ନମସ୍କାର ସୁପରଭାଇଜର ସାହେବ।
ଏଇ କଥାଟା କହି ମନ ଦୁଃଖ କରେଇଦେଲ ଚକ୍ରା ଭାଇ।
କାହିଁକି?
ଆଗରୁ ମୁଁ ଆପଣଙ୍କୁ ନମସ୍କାର କରୁଥିଲି, ମତେ ଏବେ ଆପଣଙ୍କଠୁ ନମସ୍କାର ଶୁଣି ଭାରି ଲାଜ ଲାଗୁଛି।
ହଁ, ଆରେ ବିନୁ, ସମୟ ସମୟ କଥା, କେତେବେଳେ ନା ଉପରେ ଗାଡି ତ କେତେବେଳେ ଗାଡି ଉପରେ ନା।
ଚକରା ଭାଇ, ଏ ଲୋକଟା କିଏ?
ତୋର ଜାଣିବା ଦରକାର କଣ?
ଏ ଫ୍ୟାକ୍ଟ୍ରିର ସୁପରଭାଇଜର ମୁଁ
ଏ ଫ୍ୟାକ୍ଟ୍ରିର ଫୋରମ୍ୟାନ ମୁଁ। ଏ ଫ୍ୟାକ୍ଟ୍ରିରୁ କିଏ ଆସିବା ଆଉ କାହାକୁ ବାହାର କରିବା ପାୱାର ମୋର ଅଛି।
ଥିଲା, ଏବେ ଆଉ ନାହିଁ।
ନାହିଁ କଣ କହିଲୁ? ନାହିଁ କଣ କହିଲୁ?
ଆରେ ରେ ରେ, ଏ ଏକାବେଳକେ ହାତାହାତି ଅବସ୍ଥା। ହଁ, କ'ଣ ହେଇଛି?
କାଲି ଫ୍ୟାକ୍ଟ୍ରିକୁ ଆସି ଏ ଫୋରମ୍ୟାନ ଉପରେ ହାକିମି ଦେଖାଉଛି। ଆପଣ କହିଲେ ପ୍ରବୀର ବାବୁ, ଏ ଫ୍ୟାକ୍ଟ୍ରି ଭିତରେ ସୁପରଭାଇଜର କାମ କଣ? ସୁପରଭାଇଜର ଫୋରମ୍ୟାନଠୁ କଣ ବଡ଼?
ବାବା, ମୁଁ ତ ସେ କଥା କହିପାରିବିନି, କାରଣ ମୁଁ ହେଲି ସେଲ୍ସ ଆଉ ମାର୍କେଟିଂର ଲୋକ। କମ୍ପାନୀର ଆଡମିନିଷ୍ଟ୍ରେସନ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ହଁ, ତମେ ଯଦି କହିବ ତାହେଲେ ମାମୁଙ୍କୁ ପଚାରିକି ବୁଝିନେବି।
ସାର୍, ଆପଣଙ୍କ ଟେଲିଫୋନ୍ ଆସିଛି।
ମୋର ଫୋନ୍ ଆସିଛି, ଚାଲ ମୁଁ ଆସୁଛି।
ବୁଝିଲ ଗୌରାଙ୍ଗ, ତମେ ଏମିତି କଥା କଥାକେ ରକ୍ତକୁ ଗରମ କରି ଆମର ସବୁ କାମକୁ ଭଣ୍ଡୁର କରିଦଉଛ।
ନାଇଁ ନାଇଁ ଆଜ୍ଞା, ମୋ ଉପରେ କିଏ ନବାବି ଦେଖିଲେ ମୁଁ ଛାଡ଼ିବା ଲୋକ ନୁହଁ।
ଓହୋ, ଟିକେ ଅପେକ୍ଷା କର ଆଉ ଦେଖ କୋଉ ପାଣି କୁଆଡ଼କୁ ଯାଉଛି।
କ'ଣ ପାଇଁ ମୋତେ ଅର୍ଜେଣ୍ଟ ଫୋନ୍ କରି ଡକେଇ ପଠେଇଲ? ତମେ ତ ଜାଣିଛ ମୁଁ ଚାକିରି କରିଛି, ବର୍ତ୍ତମାନ ଡ୍ୟୁଟିରେ ଥିଲି। ଚା ଦୋକାନ ତ ଦେଖିଛ, ସେଇଠିକି ଆସିପାରିଥାନ୍ତ।
ପ୍ରତ୍ୟେକ କଥା ପାଇଁ ଗୋଟେ ଏନଭାୟରମେଣ୍ଟ ଦରକାର। ଚାରିପାଖକୁ ଅନେଇକି ଦେଖ, କେମିତି ରୋମାଣ୍ଟିକ ପରିବେଶ। ବାପାଙ୍କ ଭାଷାରେ ପ୍ରେମାଣ୍ଟିକ।
କ'ଣ କହିବାକୁ ଚାହଁ?
ନ କହିଲେ ତମେ କ'ଣ ବୁଝିପାରୁନ? I am in love.
But I am not.
Binu, I love you.
ଦେଖ ସୋମା, ପିଲାଦିନେ ଭାଇ ଭଉଣୀକୁ ନେଇ ସ୍କୁଲକୁ ଛାଡ଼ିବାକୁ ଗଲାବେଳେ ତମ ସାଙ୍ଗରେ ମୋର ଦେଖା ହେଉଥିଲା, ତମେ ମୋତେ ଚକୋଲେଟ୍ ଦେଉଥିଲ। କିନ୍ତୁ ଭଲ ପାଇବାଟା କାହାକୁ ଚକୋଲେଟ୍ ଦେବା ନୁହଁ।
ନା, ନୁହେଁ, କିନ୍ତୁ ତା ବାହାରେ ଅନ୍ୟ କିଛି ସମ୍ପର୍କ କ'ଣ ଗଢ଼ି ଉଠିନି? ଯଦି ଗଢ଼ି ଉଠି ନଥାନ୍ତା ତାହେଲେ ଟେଲିଫୋନରେ ଡାକିଲା ମାତ୍ରେ ତମେ କେମିତି ଚାଲି ଆସିଲ? ଆଜି ନୁହେଁ, ତମେ ଏମିତି କେତେ ଥର ଆସିଛ?
ମାନୁଛି ତମେ ମୋତେ ଭଲ ଲାଗ, କିନ୍ତୁ ଏବେ ଭାବୁଛି ଗୋଟେ ଅସମ୍ଭବ ଆଶା ପଛରେ ଗୋଡ଼େଇବାକୁ ଯାଉଥିଲି।
ଅସମ୍ଭବ ଆଶା?
ମୁଁ ଗୋଟେ ଗରିବ ଘରର ପିଲା, ତମ ଷ୍ଟାଟସ୍ ଆଉ ମୋ ଭିତରେ ଆକାଶ ପାତାଳର ଫରକ ଅଛି।
ମୁଁ କେୟାର କରେନି।
କିନ୍ତୁ ମୁଁ କେୟାର କରେ। ତା ଛଡ଼ା ମୋତେ ଦେଖ, ଗୋଟେ ହାତ ମୋର ଅକର୍ମଣ୍ୟ ହୋଇ ପୁରା ଚେହେରାକୁ ବିକୃତ କରିସାରିଛି। କୋଉ ଦୁଃଖରେ ଜୀବନଟା ସାରା ମୋ ହାତ ଧରି ବାଟ ଚାଲିବ?
ବିନୁ, ଏଇଟା ଗୋଟେ ଏକ୍ସପ୍ଲାନେସନ ନୁହେଁ। ମୁଁ ତମ ଆର୍ଥିକ ଅବସ୍ଥା ଆଉ ଅକର୍ମଣ୍ୟ ହାତକୁ କେବେ ବି ଦେଖିବାକୁ ଚାହେଁନି, କାରଣ ତୁମ ସୁନ୍ଦର ସରଳ ମନକୁ ମୁଁ ଦେଖିଛି। ତମେ ମୋତେ ଯାହା ଦେଖିବାକୁ ଚାହୁଁଛ ସେଇଟା ତ ଗୋଟେ ଲଫାଫା, କିନ୍ତୁ ଲଫାଫା ଭିତରର ରଙ୍ଗୀନ ଚିଠିକୁ ମୁଁ ପଢ଼ି ସାରିଛି।
ସୋମା,
ମୋ ଭଲ ପାଇବା କଥା ବାପା ଆଉ ମା ଦି ଜଣଙ୍କୁ କହିସାରିଛି। ବାପା ତ ଖୁବ୍ ଖୁସି, କିନ୍ତୁ ମା ଖୁବ୍ ରାଗିଯାଇଛି। ଅନ୍ୟ ଜାଗାରେ ମୋତେ ବାହା କରିବା ପାଇଁ କ୍ୟାଣ୍ଡିଡେଟ୍ ବି ଠିକ୍ କରିସାରିଛି। ମୁଁ ଏମିତି ଗୋଟେ ଛକ ଜାଗାରେ ଆସି ଠିଆ ହେଇଛି ଯେ ଖୁବ୍ ଶୀଘ୍ର ଆମକୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ, ଯାହା ପରେ ମୋ କଥାରେ ରାଜି ହେବା ଛଡ଼ା ମା ପାଖରେ ଅନ୍ୟ କିଛି ବି ରାସ୍ତା ନଥିବ, କିଛି ବି। ମୁଁ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ସାରିଛି।
କି ସିଦ୍ଧାନ୍ତ?
I want to be pregnant.
Soma,
ତା ଛଡ଼ା ଅନ୍ୟ ଉପାୟ ନାହିଁ।
ତମେ କ'ଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମକୁ ପାଇବା ପାଇଁ ମୁଁ ସବୁ କିଛି କରିପାରେ। ବଦନାମର ଶେଷ ପାହାଚକୁ ବି ଓହ୍ଲେଇ ଯାଇପାରେ।
ଛି, ଇଏ ଭଲ ପାଇବା ନୁହେଁ ସୋମା। ପ୍ରେମ ମଣିଷକୁ ମହାନ କରେ। ତ୍ୟାଗରେ ହିଁ ଭଲ ପାଇବାର ପ୍ରତିମା ପ୍ରତିଷ୍ଠା ହୁଏ। କାମନା ଆଉ ଲାଳସାର କଳା ବୋଳି ତାକୁ କଳଙ୍କିତ କର ନାହିଁ। ନିଜକୁ ସଂଯତ କର, ତା ନହେଲେ ଏଇଟା ମୋର ତମ ସହିତ ଶେଷ ଦେଖା।
ବିନୁ,